ଏକ୍ସପ୍ରେସ୍ ଟ୍ରେନ୍ରେ ଲାଗିଲା ନିଆଁ। ହାୱଡ଼ାରୁ ସିକନ୍ଦରାବାଦ ଆସୁଥିବା ବେଳେ ଅଗ୍ନିକାଣ୍ଡ। ତେଲେଙ୍ଗାନାର ବୋମାଇପାଲି ପାଗଡ଼ିପାଲି ମଧ୍ୟରେ ଅଘଟଣ। ସମସ୍ତ ଯାତ୍ରୀ ସୁରକ୍ଷିତ। ସୁରକ୍ଷିତ ଥିବା ବଗିକୁ ନେଇ ଗଡ଼ିଲା ଆଉ ଏକ ଇଞ୍ଜିନ୍। ଗୁଆହାଟୀ ବୈଠକ ପରେ ରାଜ୍ୟ ବିଜେପି ସଭାପତିଙ୍କ ଦମ୍ଭୋକ୍ତି। ଓଡ଼ିଶାରେ ଗଠନ ହେବ ବିଜେପି ସରକାର, ସରିଛି ବ୍ଲୁ ପ୍ରିଣ୍ଟ। କର ଅବା ମର ଆହ୍ୱାନ ନେଇ 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଲଢ଼ିବ ଦଳ। ବିଜେଡି କହିଲା, କାମ ଦେବନି ବିଜେପି ରଣନୀତି। ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ହାଇକୋର୍ଟଙ୍କ ଝଟକା। ପୁନଃ ବିଚାର ଆବେଦନ ଖାରଜ କଲେ କୋର୍ଟ। ସୁରଟ କୋର୍ଟଙ୍କ 2 ବର୍ଷ ଦଣ୍ଡାଦେଶକୁ ରଖିଲେ କାୟମ। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବ କଂଗ୍ରେସ। ଗୁଜରାଟ ହାଇକୋର୍ଟଙ୍କ ରାୟ ପରେ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ଭୁବନେଶ୍ୱର କଂଗ୍ରେସ ଭବନରେ ନେତାଙ୍କ ଆନ୍ଦୋଳନ। ଅହମ୍ମଦାବାଦରେ ଏକାଠି ହେଲେ କଂଗ୍ରେସ କର୍ମୀ। ଦିଲ୍ଲୀରେ ବି ଦଳୀୟ କର୍ମୀଙ୍କ ପ୍ରତିବାଦ। ନୟାପଲ୍ଲୀ ଡିଏନ୍ ଗ୍ରୁପ୍ ଅଫିସରେ ଚନ୍ଦ୍ରଶେଖର ପଣ୍ଡା। ମିଳିଥିବା କାଗଜପତ୍ର ସମ୍ପର୍କରେ ପଚରାଉଚରା କରୁଛି ଆୟକର ବିଭାଗ। ଚଢ଼ାଉର ତୃତୀୟ ଦିନରେ ଏକାଧିକ ଲୋକଙ୍କୁ ଜେରା। ମହାପ୍ରଭୁଙ୍କ ରତ୍ନଭଣ୍ଡାର କାହିଁକି ଖୋଲାଯାଉନାହିଁ? ଜଗନ୍ନାଥ ସେନା ଓ ଭାରତୀୟ ବିକାଶ ପରିଷଦ ପକ୍ଷରୁ ରାଲି। ତୁରନ୍ତ ରତ୍ନଭଣ୍ଡାର ଖୋଲିବା ଦାବିରେ ଶ୍ରୀମନ୍ଦିର ଆଗରେ ପ୍ରତିବାଦ। ଆଖିଧରାର ହଟସ୍ପଟ ପାଲଟିଛି ସ୍କୁଲ। ମୋହନା ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଛାତ୍ରାବାସରେ 53 ଛାତ୍ର ଆକ୍ରାନ୍ତ। ସେପଟେ ବାଲେଶ୍ୱର ସୋର ଅଞ୍ଚଳରେ ବ୍ୟାପିଛି ଆଖିଧରା ରୋଗ। ଆଡଭାଇଜରୀ ଜାରି କଲା ସ୍ୱାସ୍ଥ୍ୟ ବିଭାଗ।